ଗରିବ ଉପରେ ଦାଉ ସାଧିଲା ଦଇବ। ମୁହୂର୍ତ୍ତକ ମଧ୍ୟରେ ବଦଳିଗଲା ସବୁ କିଛି। ଦୁର୍ଘଟଣାରେ ଚାଲିଗଲା ଗୋଡ଼, ଅକାମୀ ହୋଇଗଲା ସାରା ଜୀବନ। ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ମହିରା ଗାଁର ମିଟୁ ସାମଲଙ୍କ କଥା, ଯାହାଙ୍କ କଥା ଶୁଣିଲେ ଆଖି ଛଳଛଳ ହୋଇଯିବ। ଏକ ଅର୍କେଷ୍ଟ୍ରା ପାର୍ଟିରେ ଗୀତ ଗାଉଥିଲେ ମିଟୁ। ଯାହା ଦୁଇ ପଇସା ରୋଜଗାର କରୁଥିଲେ, ସେଇଥିରେ କଷ୍ଟେ ମଷ୍ଟେ ପରିବାର ଚଳୁଥିଲା। ହେଲେ କରୋନା ପାହାରରେ ଦୋହଲିଗଲା ଆର୍ଥିକ ମେରୁଦଣ୍ଡ, ସେତକ ବି ହାତରୁ ଚାଲିଗଲା। ଲକଡାଉନ ଯୋଗୁଁ ଅର୍କେଷ୍ଟ୍ରା ବନ୍ଦ ହୋଇଗଲା। ଆଉ ପରେ କାମଧନ୍ଦା ହରାଇ ବସିଲେ ମିଟୁ। ନିରୁପାୟ ହେବା ପରେ ଶେଷରେ ନିଷ୍ପତ୍ତି ନେଇଥିଲେ ବାହାରକୁ କାମ କରିବାକୁ ଯିବା ପାଇଁ। ମିଟୁ ଦାଦନ ଖଟିବା ପାଇଁ ବାଙ୍ଗାଲୋର ଯାଇଥିଲେ, ଆଉ ସେଠାରେ ଏକ ଘରୋଇ ସଂସ୍ଥାରେ କାମ କରୁଥିଲେ। ପ୍ରାୟ ଏକ ବର୍ଷ ସେଠାରେ କାମ କରିଥିଲେ ମିଟୁ। ଗତ ଦଶହରାକୁ ହିଁ ଘରକୁ ବୁଲିବାକୁ ଆସିଥିଲେ, ଆଉ କିଛି ଦିନ ରହି ବାଙ୍ଗାଲୋରକୁ ଫେରି ଯାଉଥିଲେ। ହେଲେ ହଠାତ୍ ବାଟରେ ଘଟିଗଲା ଅଘଟଣ। କଟକ ରେଳ ଷ୍ଟେସନରେ ଟ୍ରେନ୍ରେ ଚଢ଼ୁଥିବା ସମୟରେ ହାତ ଖସିଯିବାରୁ ତଳେ ପଡ଼ିଯାଇଥିଲେ ମିଟୁ। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ମିଟୁ ଭଲ ହୋଇଥିଲେ ସତ, କିନ୍ତୁ ଗୋଡ଼ ଦୁଇଟି ହରାଇଥିଲେ। ଏବେ ଘରକୁ ଫେରିଛନ୍ତି ମିଟୁ, ହେଲେ ଏବେ ଶଯ୍ୟାଶାୟୀ ପାଲଟି ଗୋଟିଏ ଜାଗାରେ ପଡ଼ି ରହିଛନ୍ତି।
ମୋ ନାଁ ମିଟୁ, ମୁଁ ଜଣେ କଳାକାର। ମୁଁ ଅର୍କେଷ୍ଟ୍ରାରେ ଗୀତ ଗାଉଥିଲି। ଲକଡାଉନ୍ ଯୋଗୁଁ କଳା ବନ୍ଦ ହେଇଗଲା, ମୋ ଘର ଚଳିବା ବହୁତ ଅସୁବିଧା ହେଲା। ଏଥିପାଇଁ ମୁଁ ବାଙ୍ଗାଲୋର ଯାଇକି ରଡ଼୍ ବାଇଣ୍ଡିଂ କାମ ଶିଖିଥିଲି, ରଡ଼୍ ବନ୍ଧା କାମ। ବାଙ୍ଗାଲୋର ଯାଇ ରଡ଼୍ ବାଇଣ୍ଡିଂ କାମ କରୁଥିଲି। ଘରକୁ ବୁଲି ଆସିଥିଲି। ବୁଲିବା ପରେ ଘରେ ଅସୁବିଧା ହେଲା। ମୁଁ କହିଲି ବାଙ୍ଗାଲୋର ଗଲେ କିଛି ପଇସା ରୋଜଗାର କରି ଘରକୁ ପଠେଇବି। ମୁଁ ବାଙ୍ଗାଲୋର ଯାଉଥିଲି। ବାଙ୍ଗାଲୋର ଯିବା ସମୟରେ ଓମ୍ପି ଷ୍ଟେସନରୁ ମୁଁ ଟ୍ରେନ୍ ଚଢ଼ିବା ସମୟରେ ଟ୍ରେନ୍ ଦେହରେ କିଏ ବରା ଫରା ପୁରୀ ଫୁରୀ ଖାଇକି ହାତ ତେଲ ହାତ ମାରିଦେଇଥିଲା ବାଡ଼ା ଦେହରେ। ବାଡ଼ା ଦେହରେ ମାରିଦେଇଥିବାରୁ ମୋ ହାତ ଖସିଗଲା। ହାତ ଖସିଗଲା ଭିତରେ ମୁଁ ଖସି ପଡ଼ିଲି ତଳକୁ। ଓମ୍ପି ଓଭର ବ୍ରିଜ୍ ତଳେ ଡେଇଁ ପଡ଼ିକି ମୁଁ ବଞ୍ଚିବାକୁ ଯାଇକି ଆଉ ଗୋଡ଼ ମୋର ଦୁଇଟା ଯାକ କଟିଗଲା। ବର୍ତ୍ତମାନ ମୋ ବାପା ଜଣେ ଚାଷୀ, ଟଲି ଟଣା ଲୋକ। ମୁଁ ବହୁତ ଗରିବ ପିଲା। ମୋ ଘର ମୋ ଉପରେ ଡିପେଣ୍ଡ କରୁଥିଲା ଚଳିବା ପାଇଁକା। ମୁଁ ବହୁତ ଅସୁବିଧାରେ ଅଛି। ମୁଁ ସରକାରକୁ ଏତିକି ହାତ ପ୍ରାର୍ଥନା ଜଣାଇକି ନିୟମ କରୁଛି, ମୋ ଘର କେମିତି ଚଳିବ। ମୋର ଗୋଡ଼ ମୋ ଭାଇ ଯାଇକି ମହିଳା ସମିତି ପଇସା ନେଇକି ମୋତେ କଟକ ବଡ଼ ମେଡ଼ିକାଲରେ ପଇସା ଖର୍ଚ୍ଚ କରିକି 2 ମାସ ରହିଲୁ ସେଠି। 2 ମାସ ରହିବା ପରେ ମୋର ଗୋଡ଼ ସିଜରିଂ ହେଲା। 2 ମାସ ସେଠି ପଇସା ପତ୍ର ଭାଇ ଭାଉଜ ଖର୍ଚ୍ଚ କରି ମୋତେ ଭଲ କରିକି ଏଇ 2 ଦିନ ହେଲା ମୁଁ ଜଗତସିଂହପୁର ଆସିଛି। ମୋର ସରକାର ତରଫରୁ କିଛି ସହାୟତା ମିଳିନାହିଁ ମୋତେ। ମୁଁ ଏତିକି ହାତ ପ୍ରାର୍ଥନା ଜଣାଇକି କହୁଛି, ମୁଁ ଜଣେ ଗରିବ ପିଲା, ଯଦି ମୋତେ କିଛି ସହାୟତା ସରକାର ତରଫରୁ ମିଳିବ ମୁଁ ସରକାରକୁ ଧନ୍ୟବାଦ କରିବି।
ଆମେ ତ ଏମିତି ହଇରାଣିଆ ମୂଲ ଦୁଃଖ ନାଗି ଚଳୁ। ଏ ପୁଅ ଆଣେଇ ବାଙ୍ଗାଲୋର ଯାଇ କାମ କରି 2 ପଇସା ବଟଉଥିଲା, ଆମେ ଚଳୁଥିଲୁ। ଆସିକି କହିଲା, ଆଉ ବୋଉ ଆମେ ଏମିତି ସମସ୍ତେ ଯଦି ବସିବା ଆସିବ କେଉଁଠୁ? ସେ କହିଲା ମୁଁ ଯାଉଛି ବାଙ୍ଗାଲୋର। ବାଙ୍ଗାଲୋର ଯାଉଛି ବୋଲି କଟକରେ ସାଡ଼େ ଗୋଡ଼ କଟିଲା, ଆମେ ବା କେମିତି ଜାଣିବୁ? 3 ଦିନ 4 ଦିନ ଖବର ଆଇଲା। ଖବର ଆଇଲା ବେଳକୁ ମୁଁ ତ ଏଇଠୁ ବେଚତା ହେଇଗଲି। ମୋତେ ଗାଁ ଲୋକ ଛାଡ଼ିଲେ ନାହିଁ, କହିଲେ ଇଏ ଗଲେ ସେଠି ମରିଯିବ। ଆଉ ବଡ଼ ପୁଅ ବୋହୂ ଯାଇଥିଲେ, ମହିଳା ସମିତିରୁ ପଇସା ନେଇକି ସେଠି ଖର୍ଚ୍ଚ ବାର୍ଚ୍ଚ କରିକି ଆଇଲେ। ଆଉ କିଛି ତ ସାହାଯ୍ୟ କେଉଁଠୁ ମିଳିଲା ନାହିଁ। ଆଉ ପୁଅର କାମ ଧନ୍ଦା ଆଉ କ'ଣ କରିବି? ସେଇ ଯାହା ଅଛି ପୁଅ ଏଇଠି ସକାଳୁ ବିସ୍କୁଟ 2ଟା ଦେଲି, ଖାଇଲା ନାହିଁ। ତମରି ଆଗରେ 2ଟି ବିସ୍କୁଟ ଖାଇଲା। କହୁଛି ମୁଁ ପାଟିକି ଭଲ ଲାଗୁନି, ଔଷଧ ଖାଉଛି, ଏଇଟା ଖାଇବି ନାହିଁ ସେଇଟା ଖାଇବି ନାହିଁ। ମୁଁ କହିଲି ଆସିବ କେଉଁଠୁ? କିଛି ସରକାରୀ ସାହାଯ୍ୟ ମିଳିନାହିଁ। କିଛି ମିଳିବ ଯଦି ଆପଣଙ୍କ ଇଏରୁ ଆମେ ହେଲେ ବଞ୍ଚିବୁ। ସେ ପୁଅଟିଏ କେମିତି ଇଏ ହେବ।
ଭଲ ପିଲାଟି, ଗୀତ ଫିତ ବୋଲେ, ଡ୍ରମ୍ ପାର୍ଟି ଇଏରେ ଯାଏ ଗୀତ ବୋଲେ। କିନ୍ତୁ ଏଇ ଯେଉଁ ଲକଡାଉନ୍ ହେଇଗଲା, ସେ ତ ଆଉ କିଛି କାମ କରିପାରିଲାନି। ସେଠୁ ଗଲେ ଦାଦନ ଖଟିବା ପାଇଁ ବାଙ୍ଗାଲୋର ଯାଉଥିଲା। ଯାଉଥିବା ଅବସ୍ଥାରେ ଟ୍ରେନରେ କୌଣସି ପ୍ରକାରରୁ ତା ଗୋଡ଼ ପଡ଼ିକି ଗୋଡ଼ କଟିଯାଇଛି। ଆଉ ଗୋଡ଼ କଟିବା ଫଳରେ ଆମ ଗାଁ ଲୋକମାନେ କିଛି ସାହାଯ୍ୟ କରିକି ଆମର ଯେଉଁ ସରକାରୀ ମାନେ ଇଏ ତ ରାଜନୀତି ଇଏରୁ ଅଳ୍ପ କିଛି ସାହାଯ୍ୟରେ ସେ କିଛି ସୁସ୍ଥ ହେଇ ଘରକୁ ଆସିଛି। ହେଲେ ଏଣିକି ସେ କେମିତି ଚଳିବ? ତା ବାପା ଭିକ ମାଗିଛି, ଆଉ ସିଏ ବି ଗୋଟେ ତାର ଭବିଷ୍ୟତ ଗୋଟେ କିଛି ତ ହେଇପାରୁନି। ସେଥିପାଇଁ ସରକାରୀ ସାହାଯ୍ୟ କିଛି ଗୋଟେ ପାଇଗଲେ ଆମେମାନେ ଉପକୃତ ହେବୁ, ସିଏ ମଧ୍ୟ ଉପକୃତ।
ସାମଲ ଜଣେ କଳାକାର। ହେଲେ କରୋନା ସମୟରେ ଏଇ କଳାକାର ତାଙ୍କର ବନ୍ଦ ହେଇଯିବା ଫଳରେ ସେ ଦାଦନ ଖଟିବା ପାଇଁ ଯାଉଥିଲେ ବାଙ୍ଗାଲୋର। ଦୁର୍ଭାଗ୍ୟର କଥା, କଟକରେ ରେଳ ଷ୍ଟେସନରେ ଯିବା ସମୟରେ ଖସି ପଡ଼ିଲେ। ହେଲେ ଏଥିରେ ତାଙ୍କର ଦୁଇଟି ଗୋଡ଼ କଟିଗଲା। ପରବର୍ତ୍ତୀ ସମୟରେ ତାଙ୍କୁ ଚିକିତ୍ସା କରାଯିବା ପରେ ଏବେ 2 ମାସ ପରେ ଘରକୁ ଫେରିଛନ୍ତି। ହେଲେ ରୋଜଗାରିଆ ପୁଅ ଆଉ ରୋଜଗାର କରିପାରୁନି।
ସରକାରୀ ସାହାଯ୍ୟ ମଧ୍ୟ ଏପର୍ଯ୍ୟନ୍ତ କିଛି ମିଳିନି। ଆଉ ସମସ୍ତଙ୍କର ଅପେକ୍ଷା କେବେ ମିଳିବ ସରକାରୀ ସହାୟତା। ଜଗତସିଂହପୁର ମହିରା ଗ୍ରାମରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।